ଦର୍ଶକ ବନ୍ଧୁ, କମ୍ବ୍ୟାକ୍ କରିବ ତ ରବୀନ୍ଦ୍ର ଜାଡେଜାଙ୍କ ପରି। ଆହତ ସମସ୍ୟାରୁ ଗତି କରି ଜାଡେଜା ବର୍ଡର ଗାଭାସ୍କର ଟ୍ରଫିରେ ଏପର୍ଯ୍ୟନ୍ତ 17ଟି ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଯେମିତି ସେ 7ଟି ୱିକେଟ୍ ନେବାର ଚମତ୍କାର କରିଥିଲେ, ଷ୍ଟାଡିୟମରେ ଉପସ୍ଥିତ ଥିବା ତାଙ୍କ ସ୍ତ୍ରୀ ରିବାବା ଜାଡେଜା ଅନେକ ଭାବବିହ୍ୱଳିତ ନଜର ଆସିଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଶାନଦାର ପ୍ରଦର୍ଶନ ଦେଖି ସେ ଅନେକ ଖୁସି ହୋଇଥିଲେ। କହି ରଖୁଛୁ, ଏହି ମୁକାବିଲାରେ ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ପାରିରେ ଗୋଟିଏ ପରେ ଗୋଟିଏ 7 ଜଣ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ ଆଉ ଇତିହାସ ରଚି ନିଜର ରେକର୍ଡକୁ ଭାଙ୍ଗିଥିଲେ, ଯେଉଁଠି ସେ ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷରେ 48 ରନ୍ ଦେଇ 7ଟି ୱିକେଟ୍ ହାସଲ କରିଥିଲେ। ପୁଣି ଏହି ମୁକାବିଲାରେ ସେ ମାତ୍ର 42 ରନ୍ ଦେଇ 7 ଜଣ ବ୍ୟାଟ୍ସମ୍ୟାନଙ୍କୁ ଶିକାର କରିଥିଲେ। ଏହାକୁ ଦେଖିବା ପରେ ତାଙ୍କ ସ୍ତ୍ରୀ ରିବାବା ଜାଡେଜା ଖୁସିରେ କାନ୍ଦି ପକାଇଥିଲେ। ତ ଦର୍ଶକ ବନ୍ଧୁ, ରବୀନ୍ଦ୍ର ଜାଡେଜାଙ୍କ ବୋଲିଂ ପାଇଁ ଆପଣ 10ରୁ କେତେ ନମ୍ବର ଦେବେ, କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଜାଡେଜାଙ୍କ ଫ୍ୟାନ୍ସ ଅଟନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।